କଂସ ହେଉଛି ଦୁରାଚାରୀ ଏବଂ ପାଶବିକ ପ୍ରବୃତ୍ତି ସମ୍ପନ୍ନ। ତେବେ ସେମାନଙ୍କର ଅଟହାସ୍ୟ ଏବଂ ହସରେ ଯେଉଁ ବିକଟତା ଭରି ରହିଥାଏ, ଆଜି ଆମେ ଦେଖିବା। ଆମ ପାଖରେ ଅନେକ କଂସ ରହିଛନ୍ତି, କାରଣ ବରଗଡ଼ ଧନୁଯାତ୍ରାରେ ମଞ୍ଚରେ କେବଳ ଜଣେ କଂସକୁ ଦେଖିଥାଉ, କିନ୍ତୁ ଆଜି ଶୁଣିବା କଂସମାନେ କିପରି କଂସର ଚରିତ୍ରକୁ ଫୁଟେଇଥାନ୍ତି ଏବଂ ବିଶେଷ କରି ତାଙ୍କର ଯେଉଁ ଅଟହାସ୍ୟ ରହିଥାଏ, ପାଶବିକ ହସ। ଆମେ ବରିଷ୍ଠ କଳାକାରମାନେ ଆସୁଛନ୍ତି, ଯେଉଁମାନେ ସାମିଲ ହେଇଛନ୍ତି, କେହି କାହାଠୁ କମ୍ ନୁହନ୍ତି, ସମସ୍ତଙ୍କର ମଧ୍ୟ ଅଭିଜ୍ଞତା ରହିଛି। ତେଣୁ କଂସର ହସ କିପରି ଶୀଘ୍ର ଆମେ ଦେଖିବା କଳାକାରମାନଙ୍କ ଠାରୁ, କଂସ କିପରି ହସେ, କଂସର ଚରିତ୍ରକୁ ସେମାନେ କିପରି ପରିସ୍ଫୁଟନ କରୁଛନ୍ତି। ପ୍ରଥମେ ଆମେ ନବା ପ୍ରତିକ୍ରିୟା ନବା, ପ୍ରତିକ୍ରିୟା ତ ନୁହେଁ, ହସ ଆମେ ଶୁଣିବା। ପ୍ରଥମେ ରହିଛନ୍ତି ଭୁବନେଶ୍ୱର ପ୍ରଧାନ, ଯିଏକି ଆପଣ ତାଙ୍କୁ ମଞ୍ଚରେ ଦେଖି ଆସୁଛନ୍ତି। ମୁଁ ଏଥର ପଚାରିବିନି କିଛି, କାରଣ ଅନେକ ପଚାରିଛୁ। ଖାଲି ହସ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ହସ ଦେଖିକି ମଞ୍ଚ ଥରି ଉଠେ, ଯେମିତି ଦୁଗ୍ଧପୋଷ୍ୟ ଶିଶୁ ଭଳି ଛୋଟ ଛୋଟ ଛୁଆମାନେ ମଧ୍ୟ ଭୟ ପାଇଯାଆନ୍ତି। ସେ କଂସର ବିକଟାଳ ହସ ଶୁଣିବା। ଆପଣଙ୍କୁ ଏଇ ଯୋଉ ହସ ପାଇଁ ସବୁଠୁ ଅଧିକ ଏନର୍ଜି ଖର୍ଚ୍ଚ କରିବାକୁ ପଡେ ଡାଇଲଗ ଅପେକ୍ଷା, କଷ୍ଟ ଲାଗେନି ସେସବୁ ଯେତେବେଳେ ମଞ୍ଚରେ ପୁରା ଦୀର୍ଘ ସମୟ ଧରି ହସୁଥାନ୍ତି?
ନା, ସେମିତି କିଛି ନାହିଁ। ଏଇଟା ଅଭ୍ୟାସରେ ପରିଣତ ହେଇଛି, ସେମିତି କିଛି କଷ୍ଟ ଲାଗେ ନାହିଁ।
ଆଉ ଜଣେ କଂସ ଆସୁଛନ୍ତି ଅଡିସନ ଦେବା ପାଇଁ, ସେ ମଧ୍ୟ ଅଡିସନ ଦେଇକି ଆସୁଛନ୍ତି, ତାଙ୍କର ହସ ଟିକେ ଶୁଣି ନେବା। କୋଉଠୁ ଆପଣ ଆସୁଛନ୍ତି? ଆପଣଙ୍କ ମୁହଁରୁ କଂସର ସେ ବିକଟାଳ ହସ ଟିକେ ଶୁଣିବାକୁ ଚାହିଁବୁ।
ମୋ ପରିଚୟ ହେଉଛି ସୁଶାନ୍ତ କୁମାର ମେହେର। ମୋର ଗ୍ରାମ ହେଉଛି ଲାଠୋର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଖପ୍ରାଖୋଲ ବ୍ଲକ।
ଆପଣ ପରିଚୟ ଦେବେ?
ମୋ ଆର୍ତ୍ତତ୍ରାଣ ସୁନାନୀ, ଲାଠୋରରୁ ଆସିଛି। ମୋର ଜିଲ୍ଲା ହେଉଛି ବଲାଙ୍ଗୀର, ଖପ୍ରାଖୋଲ ବ୍ଲକ।
ଦେଖନ୍ତୁ, ବରଗଡ଼ ଆଜି ପୁରା ଏକ କଂସମୟ ହେଇ ଉଠିଛି, କାରଣ ସବୁଆଡ଼େ ବିଭିନ୍ନ ଜାଗାରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି କଂସ ଭୂମିକାରେ ଅଭିନୟ କରିବା ପାଇଁ, ଅଡିସନ ଦେବା ପାଇଁ। ତାଙ୍କ ମୁହଁରୁ ସେଇ ବିକଟାଳ ହସ ଶୁଣିବା। ଏଇ କଂସ ଭୂମିକା ଯେତେବେଳେ ବିକଟାଳ ହସ ଦୀର୍ଘ ସମୟ ଧରି ହସିବାକୁ ପଡେ, ସବୁଠାରୁ ଅଧିକ ଶ୍ୱାସ ପ୍ରଶ୍ୱାସ ନେବାକୁ ପଡିଥାଏ। ମଞ୍ଚରେ ଆପଣ କଲାବେଳେ ସେ ସ୍ପିରିଟ ଆସିଯାଏ ନା କଷ୍ଟ ଲାଗେ?
ନା, ସେଇଟା ମଞ୍ଚରେ ଯେତେବେଳେ ବେଶଭୂଷା ହୋଇଯାଉଁ, ସେତେବେଳେ ଆପେ ଆପେ ହିଁ ଉର୍ଜାଟା ସୃଷ୍ଟି ହୋଇଯାଏ, ନିଜକୁ କଂସ ଭଳିଆ ଲାଗେ। ସେଇଥିପାଇଁ ଅଭିନୟ ଆମକୁ ସହଜ ସାଧ୍ୟ ହେଇଯାଏ।
କଂସକୁ ଆପଣ ଭିତରେ ଫିଲ୍ କରନ୍ତି?
ହଁ, ଅନ୍ତର ଭିତରେ। ହଁ, ନିଜକୁ ଯଦି ଫିଲ୍ ନ କରିବେ, ସେ ପ୍ରକୃତିଟା ଆପଣଙ୍କର ବାହାରିବନି ଆଉ ସେ ସଂଳାପ ଗୁଡ଼ାକ ବାହାରିବନି।
କଂସର ଯୋଉ ଆସୁରିକ ପ୍ରବୃତ୍ତି ପ୍ରକୃତି ଅଛି, ତାହା ବାହାରିବନି।
ହଁ, ସେଇଟା ଅନ୍ତର ଭିତରୁ ନିଜକୁ ଫିଲ୍ କଲେ ଯାଇ ଜ୍ୱଳନ୍ତ ଅଭିନୟ ସୃଷ୍ଟି ହେଇପାରିବ।
ଆଉ ଜଣେ କଂସ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କୋଉଠୁ ଆସୁଛନ୍ତି ଆପଣ?
ଜମୁଡା, ବରଗଡ଼। ନାମ ମୋର ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଡା।
ଆମେ ଚାହିଁବୁ ଆପଣଙ୍କ ମୁହଁରୁ ସେଇ ବିକଟାଳ ହଂସ କଂସ ଚରିତ୍ରର। ଆପଣ ଶୁଣୁଥିଲେ କିଛି କଂସଙ୍କର ବିକଟାଳ ହସ। ଯେତେବେଳେ ସେମାନେ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ମଞ୍ଚରେ ସେମାନେ ହସିଥାନ୍ତି, ସେହି ସମୟରେ କେବଳ ରୋମାଞ୍ଚ ନୁହେଁ, ମନରେ ସ୍ୱତଃ ଭୟ ମଧ୍ୟ ସୃଷ୍ଟି ହୋଇଥାଏ। ବରଗଡ଼ କ୍ୟାମେରା ପର୍ସନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।